ଜିମରେ ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗ। ଗତ ବର୍ଷ ଧରି ବ୍ଲାକମେଲ କରୁଥିଲା ଅଭିଯୁକ୍ତ। ଏବେ ଥାନାରେ ମାମଲା ହେବା ପରେ ସାମ୍ନାକୁ ଆସିଛି ଘଟଣା। ମୃତ୍ୟୁ ପାନୀୟରେ ନିଶା ଦେଇ ଦୁଷ୍କର୍ମ ହୋଇଥିବା ନେଇ ଅଭିଯୋଗ ଆଣିଛନ୍ତି ଯୁବତୀ। କଟକ ସିଡିଏ ସେକ୍ଟର 9ର ଏକ ଜିମ୍ରେ ଏଭଳି ଘଟଣା ହୋଇଥିବା ନେଇ ମର୍କତନଗର ଥାନାରେ ଅଭିଯୋଗ ହୋଇଛି। ଏତଲା ଅନୁସାରେ ଯୁବତୀଙ୍କୁ ଏନର୍ଜି ଡ୍ରିଙ୍କ୍ସରେ ନିଶା ଦେଇ ଅଚେତ କରିବା ପରେ ଜିମ୍ ମାଲିକ ତାଙ୍କ ସହିତ ଦୁଷ୍କର୍ମ କରିଥିବାର ଅଭିଯୋଗ ହୋଇଛି। ଏହା ସହିତ ଦୁଷ୍କର୍ମ ସମୟର ଭିଡ଼ିଓ ଏବଂ ଫଟୋ ମୋବାଇଲରେ ଉଠାଇ ସମ୍ପୃକ୍ତ ଯୁବତୀଙ୍କୁ ଯୁବକ ଜଣକ ବ୍ଲାକମେଲ କରିବା ସହିତ ଶାରୀରିକ ସମ୍ପର୍କ ରଖିବା ପାଇଁ ବାଧ୍ୟ କରୁଥିବା ଏତଲାରେ ଉଲ୍ଲେଖ ରହିଛି। ଶାରୀରିକ ସମ୍ପର୍କ ନ ରଖିଲେ ବା ଏ ବାବଦରେ ପୋଲିସ କିମ୍ବା ଅନ୍ୟ କାହାକୁ କହିଲେ ଅଶ୍ଳୀଳ ଭିଡ଼ିଓ ଏବଂ ଫଟୋ ସୋସିଆଲ ମିଡିଆରେ ଭାଇରାଲ କରିଦେବାର ଯୁବକ ଧମକ ଦେଉଥିବା ମଧ୍ୟ ଏତଲାରେ ଉଲ୍ଲେଖ ରହିଛି। 2022 ମସିହା ମାର୍ଚ୍ଚ 16 ତାରିଖରେ ଘଟିଥିବା ଏ ଘଟଣା ଘଟିଥିବା ଏତଲାରେ ଦର୍ଶାଯାଇଛି, ଯାହା କୁହାଯାଉଛି। ଏବଂ ଘଟଣାଠାରୁ ଏତେ ଦିନ ପର୍ଯ୍ୟନ୍ତ ପୀଡ଼ିତାଙ୍କୁ ମାନସିକ ଚାପରେ ରଖିଥିଲା ଅଭିଯୁକ୍ତ। ମାର୍ଚ୍ଚ 16 ଘଟଣା ପରେ ସେ ସମୟରେ ଭିଡ଼ିଓ ଏବଂ ଫଟୋ ଦେଖାଇ ଏପର୍ଯ୍ୟନ୍ତ ଯୁବକ ଜଣକ ପୀଡ଼ିତା ଯୁବତୀଙ୍କୁ ଶାରୀରିକ ଏବଂ ଆର୍ଥିକ ଶୋଷଣ କରୁଥିବାର ଉଲ୍ଲେଖ ରହିଛି ଏତଲାରେ। ଯୁବତୀ ଜଣକ ଏ ପ୍ରତିଷ୍ଠିତ ସଫ୍ଟୱେର କମ୍ପାନୀରେ କାମ କରୁଥିବା ଯାହା ଜଣାପଡ଼ିଛି। ଦୀପକ ଷଡ଼ଙ୍ଗୀ ଅଛନ୍ତି ଆମ କଟକ ବ୍ୟୁରୋ ଚିଫ୍। ଦୀପକଙ୍କ ପାଖକୁ ଯିବା ଇଏ ନେଇକି ସିଧାସଳଖ। ଦୀପକ, ଗତକାଲିଠୁ ଯେତେବେଳେ ଏ ଘଟଣା ଆସିଲା ସାମ୍ନାକୁ ଏବଂ ଆମେ ଯେତେବେଳେ ଏଟାକୁ ବ୍ରେକ୍ ମଧ୍ୟ କରିଥିଲୁ, ସେତେବେଳଠୁ ନେଇକି ଅନେକ ପ୍ରଶ୍ନବାଚୀ, କିନ୍ତୁ ଇଏ ଯେଉଁଭଳି ଭାବରେ ସାମ୍ନାକୁ ବର୍ତ୍ତମାନ ଆସୁଛି, ଗୋଟା ବର୍ଷ ହେଲାଣି ମାନସିକ, ଶାରୀରିକ, ଆର୍ଥିକ ଶୋଷଣ ହେଉଥିଲେ ଇଏ ଯୁବତୀ ଏବଂ ଶେଷକୁ ବାଧ୍ୟବାଧକତାରେ ନିଶ୍ଚିତ ଦେଇଛନ୍ତି। ବର୍ତ୍ତମାନର ଅପଡେଟ୍ କ'ଣ ଦେଇପାରିବା ଆମେ ଦର୍ଶକଙ୍କୁ?
ଇତିଶ୍ରୀ, ଦେଖନ୍ତୁ, ବର୍ତ୍ତମାନର ଅପଡେଟ୍ କଥା ଯଦି କହିବା, ଯିଏ ଜିମ୍ର ମାଲିକ, ଯାହା ବିରୁଦ୍ଧରେ ସ୍ପଷ୍ଟ ଅଭିଯୋଗ ରହିଛି, ସେ ବର୍ତ୍ତମାନ ରାଜ୍ୟ ବାହାରେ ଅଛନ୍ତି। କିନ୍ତୁ ପୋଲିସ ତରଫରୁ ଯାହା ସୂଚନା ମିଳୁଛି ଯେ ଏଇ ଯେଉଁ ଏତଲା ଯୋଗୁଁ ସେ ରାଜ୍ୟ ବାହାରକୁ ଯାଇନାହାନ୍ତି, ବରଂ ହୋଲି ପୂର୍ବରୁ ସେ ଛୁଟି କଟାଇବାକୁ ରାଜ୍ୟ ବାହାରକୁ ଯାଇଛନ୍ତି ଏବଂ ସେ ଫେରୁଛନ୍ତି। ଫେରିଲା ପରେ ପୋଲିସ ତାଙ୍କୁ ଯାଇକି ଜେରା କରିବ ଏବଂ ଏ ବାବଦରେ ପୋଲିସ ସମ୍ପୃକ୍ତ ଯୁବକଙ୍କ ଘରକୁ ଯାଇଛି ଏବଂ ଯୁବତୀଙ୍କ ଘରକୁ ଯାଇକି ମଧ୍ୟ ପଚରାଉଚରା ପ୍ରାଥମିକ ପର୍ଯ୍ୟାୟରେ କରିସାରିଛି। ଏବଂ ଯାହା ସୂଚନା ମିଳୁଛି ଯେ ଘଟଣା ଯେଉଁ ଏତଲା ଦେଇଛନ୍ତି ଯୁବତୀ, ତା ଦେହରେ ଅନେକ କିଛି ସତ୍ୟତା ରହିଛି। ଏବଂ ଆଉ ଗୋଟିଏ ବଡ଼ ଅପଡେଟ୍ ଆମେ ଦେଇପାରିବା, ଯେଉଁ ଯୁବକଙ୍କ ବିରୁଦ୍ଧରେ ଅଭିଯୋଗ ଆସିଛି, ତାଙ୍କ ବିରୁଦ୍ଧରେ ଅନେକ ଜାଗାରୁ ଏଇଭଳି ଅଭିଯୋଗ ଆସିଲାଣି ଯେ ଅନେକ ଯୁବତୀ ଏବଂ କିଶୋରୀମାନଙ୍କୁ ସେ ଶାରୀରିକ ନିର୍ଯାତନା ଦେଇଛନ୍ତି, ଶାରୀରିକ ଭାବରେ ଶୋଷଣ କରିଛନ୍ତି, ଏଇଭଳି ବ୍ଲାକମେଲ୍ କରିକି ଶାରୀରିକ ଶୋଷଣ କରିଛନ୍ତି। ତେଣୁ ଯେତେବେଳେ ଯୁବକ ଆସି ପହଞ୍ଚିବେ ଏବଂ ଯୁବକଙ୍କର ଯେଉଁ ଲ୍ୟାପଟପ୍ ଅଛି, କମ୍ପ୍ୟୁଟର ଅଛି, ତାଙ୍କ ମୋବାଇଲକୁ ଯାଞ୍ଚ କରାଯିବ, ଅନେକ ତଥ୍ୟ ପଦାକୁ ଆସିବ, ଆହୁରି ଧର୍ତ୍ତବ୍ୟ ଘଟଣାମାନ ପଦାକୁ ଆସିବ ବୋଲି ଯାହା ବର୍ତ୍ତମାନ ଅନୁମାନ କରାଯାଉଛି, ସନ୍ଦେହ କରାଯାଉଛି ଯେ ଯୁବକଙ୍କର ଏଇଭଳି କାର୍ଯ୍ୟକଳାପ ଅନେକ ଦିନ ଧରି ଲାଗି ରହିଛି ଏବଂ କେବଳ ଏଇ ଜଣେ ଯୁବତୀ ନୁହଁ, ଅନେକ ଯୁବତୀ ଏବଂ କିଶୋରୀମାନଙ୍କ ସହିତ ତାଙ୍କର ଏଇଭଳି ସମ୍ପର୍କ ରହିଛି ବୋଲି ଯାହା ଅଭିଯୋଗ ବର୍ତ୍ତମାନ ଆସୁଛି। ଯଦି ଗୋଟିଏ କଥା ଆମେ କହିବା ଯେ ବର୍ଷକ ପରେ ଯୁବତୀ ଜଣକ କାହିଁକି ଥାନାର ଦ୍ୱାରସ୍ଥ ହେଲେ, ଯେତେବେଳେ ବର୍ଷକ ତଳେ ମାର୍ଚ୍ଚ 16 2022ରେ ଏଭଳି ଘଟଣା ଘଟିଛି। କିନ୍ତୁ ଯୁବତୀ ଜଣକ ଯାହା ତାଙ୍କର ଏତଲାରେ ଲେଖିଛନ୍ତି ଯେ ଯେତେବେଳେ ତାଙ୍କ ସଙ୍ଗେ ସେ ଦୁଷ୍କର୍ମ ହୋଇଥିଲା, ସେ ବେଳର ଯେଉଁ ଫଟୋ ଆଉ ଭିଡ଼ିଓକୁ ରଖିକି ବ୍ଲାକମେଲ୍ କରୁଥିଲେ ଯୁବକ ଜଣକ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯାହା ସେ ତାଙ୍କ ଏତଲାରେ ଲେଖିଛନ୍ତି ଯେ ବାହା ହେବାକୁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ଏବଂ ଯୁବତୀ ଜଣକ ଏକଥା ମଧ୍ୟ ଏଫଆଇଆର୍ରେ ଲେଖିଛନ୍ତି ଯେ ଯୁବତୀଙ୍କ ପରିବାର ଏବଂ ଯୁବକଙ୍କ ପରିବାର ଏ ବାବଦରେ ସମ୍ପୂର୍ଣ୍ଣ ଅବଗତ ଥିଲେ ଏବଂ ଉଭୟଙ୍କ ସମ୍ପର୍କ ସମ୍ପର୍କରେ ଅବଗତ ଥିଲେ, ଉଭୟ ପରସ୍ପରକୁ ବାହା ହେବେ ଏ ସମ୍ପର୍କରେ ମଧ୍ୟ ଅବଗତ ଥିଲେ। କିନ୍ତୁ ଗତ 2 ମାସ ତଳେ ଯେତେବେଳେ ଯୁବତୀ ଜଣକ କୌଣସି ଜାଗାରୁ ଶୁଣିଲେ ଯେ ଯୁବକ ଜଣକ ତାଙ୍କୁ ବାହା ହେବା ପାଇଁ ପ୍ରସ୍ତୁତ ନାହାନ୍ତି, ସେତେବେଳେ ସେ ଯାଇଥିଲେ ଯୁବକଙ୍କ ଘରକୁ। ସେତେବେଳେ ଯୁବକ ଜଣକ ତାଙ୍କୁ ମାଡ଼ ମାରିଥିଲେ ଏବଂ ଏଭଳି ମାଡ଼ ମାରିଥିଲେ ଯେ ଯୁବତୀ ଜଣକ ଅଚେତ ହୋଇଯାଇଥିଲେ ବୋଲି ତାଙ୍କ ଏତଲାରେ ଲେଖିଛନ୍ତି। ଏବଂ ଯେତେବେଳେ ସେ ଚେତା ଫେରି ପାଇଲେ, ତାଙ୍କର ତଣ୍ଟି ଚିପି ତାଙ୍କୁ ହତ୍ୟା କରିବା ପାଇଁ ଯୁବକ ଜଣକ ଉଦ୍ୟମ କରିଥିଲେ, ଏକଥା ମଧ୍ୟ ସେ ଏତଲାରେ ଲେଖିଛନ୍ତି। ତାପରେ ସେ ଥାନାକୁ ଆସିବା ପାଇଁ ଚିନ୍ତା କରିଥିଲେ ଏବଂ ଥାନାକୁ ଆସିବା ପାଇଁ ନିଷ୍ପତ୍ତି ନେଇଥିଲେ ଏବଂ ଏତଲା ଦେଇଛନ୍ତି। କିନ୍ତୁ ଏତଲାରେ ଯେଉଁ କଥା ଲେଖିଛନ୍ତି, ଆମେ ଯାହା ଆପଣଙ୍କୁ ଜଣାଉଛୁ, ଯାହା ସୂଚନା ଦେଉଛୁ, କେବଳ ଏତଲା ଆଧାରରେ ହିଁ ଦେଉଛୁ, କାରଣ ଯୁବତୀଙ୍କର ପରିବାର ଲୋକ ମଧ୍ୟ କ୍ୟାମେରା ଆଗରେ ମୁହଁ ଖୋଲିବାକୁ ମନା କରିଦେଇଛନ୍ତି ଏବଂ ଯୁବକଙ୍କ ପରିବାର ପକ୍ଷରୁ ବା ଯୁବକଙ୍କ ପକ୍ଷରୁ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସୂଚନା ମିଳିପାରି ନାହିଁ, ତାଙ୍କର ପ୍ରତିକ୍ରିୟା ମିଳିପାରି ନାହିଁ। ଯାହା ବି ଆମେ ଆପଣଙ୍କୁ ସୂଚନା ଦେଉଛୁ ଏତଲା ଆଧାରରେ ଏବଂ ଏତଲାରେ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି। ଏବେ ଏଇଟା ଗୋଟିଏ ପ୍ରତିଶ୍ରୁତି ଏବଂ ପ୍ରତିଶ୍ରୁତି ପରେ ପ୍ରତାରଣାର ଗୋଟେ କେସ୍ ମାମଲା ହୋଇଛି ଏବଂ ପ୍ରତିଶ୍ରୁତି ଥିଲା ଯେ ଯୁବକ ଜଣକ ତାଙ୍କୁ ବାହା ହେବେ ଏବଂ ଯୁବକ ଜଣକ ଯୁବତୀଙ୍କୁ ନେଇକି ଅନେକ ଜାଗାକୁ ବୁଲିବାକୁ ଯାଇଛନ୍ତି, ଏପରିକି।
ଏତଲାରେ ସ୍ପଷ୍ଟ ଭାବରେ ଲେଖାଯାଇଛି ଯେ ଉଭୟ କାଶ୍ମୀର ମଧ୍ୟ ବୁଲିବାକୁ ଯାଇଥିଲେ। କାଶ୍ମୀରର ଯେଉଁ ହୋଟେଲରେ ସେମାନେ ଚେକ୍ ଇନ୍ କରିଥିଲେ, ସେ ଜାଗାରେ ଯୁବତୀଙ୍କୁ ନିଜର ସ୍ତ୍ରୀ ବୋଲି ଦର୍ଶାଇଥିଲେ ଯୁବକ ଜଣକ। କିନ୍ତୁ ଏତେ କଥା ହେବା ପରେ ଯେତେବେଳେ ଯୁବକ ପୁଣି ପଛଘୁଞ୍ଚା ଦେଇଥିଲେ, ପ୍ରତିଶ୍ରୁତିରୁ ହଟି ଯାଇଥିଲେ, ତେଣୁ ଯୁବତୀ ଜଣକ ବାଧ୍ୟ ହୋଇକି ଆସି ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଇତିଶ୍ରୀ।
ଏବଂ ଦୀପକ, ସବୁଠୁ ଇଏ ତ ଖୁବ୍ ସମ୍ବେଦନଶୀଳ ଘଟଣା। ଆପଣ ଯେଭଳି ଭାବରେ ପୁରା ଘଟଣାବଳୀକୁ ଏତଲା ଆଧାରରେ ବର୍ଣ୍ଣନା କଲେ, କିନ୍ତୁ ସବୁଠୁ ସମ୍ବେଦନଶୀଳ ଇଏ ତ ଗୋଟେ କେସ୍ ନୁହେଁ, ଅନେକ କେସ୍। ଆପଣ ଯେମିତି କହୁଛନ୍ତି କିଛି ସାହସ ପାଇକି ମାମଲା ସାମ୍ନାକୁ ଆସିବାକୁ ଲାଗିଛି। ଇଏ ଜଣେ ଯୁବତୀ ନୁହେଁ, ଅନେକ କିଶୋରୀ ଏବଂ ଯୁବତୀ ସମାନ ଧରଣର ଘଟଣା ଦେଇକି ଯାଇଛନ୍ତି ବା ଏମିତି ଦୁର୍ଘଟଣା ବୋଲି କୁହାଯାଇପାରିବ। ଏବଂ ହୁଏତ ଆମେ ଆଶା କରିବା ଆଗକୁ ଆହୁରି ଅଧିକ ମାମଲା ଇଏ ବ୍ୟକ୍ତିଙ୍କ ବିରୋଧରେ ଆସିପାରେ। ପୋଲିସ ନିଶ୍ଚିତ ଭାବରେ କିଛି ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ଅଛି ଦୀପକ।
ଦେଖନ୍ତୁ, ପୋଲିସ ଯେତେବେଳେ ଯୁବକ ଆସି ପହଞ୍ଚିବେ, ଯୁବକଙ୍କର ଯାହା ଲ୍ୟାପଟପ୍ ରହିଛି, ମୋବାଇଲ ରହିଛି, ତାଙ୍କର କମ୍ପ୍ୟୁଟର, ପର୍ସନାଲ କମ୍ପ୍ୟୁଟର ରହିଛି, ତାକୁ ଯେତେବେଳେ ପୋଲିସ ଛାନଭିନ କରିବ ତା ଦେହରୁ ଅନେକ ତଥ୍ୟ ମିଳିପାରିବ ବୋଲି ଯାହା ଆମକୁ ସ୍ଥାନୀୟ ଲୋକମାନେ କହୁଛନ୍ତି ଯେ ସ୍ଥାନୀୟ ଅଞ୍ଚଳରେ ଯୁବକଙ୍କର ଇମେଜ୍ ସେତେଟା ଭଲ ନାହିଁ ଏବଂ ଯୁବକ ଜଣକ ଏଇଭଳି କାର୍ଯ୍ୟରେ ଲିପ୍ତ ରହିଛନ୍ତି ଏବଂ ତାଙ୍କର ଲ୍ୟାପଟପ୍, ମୋବାଇଲ ଏବଂ କମ୍ପ୍ୟୁଟର ଯଦି ଯାଞ୍ଚ କରାଯାଏ ଅନେକ ଏଭଳି ତଥ୍ୟ ଧର୍ତ୍ତବ୍ୟ ଘଟଣା ସାମ୍ନାକୁ ଆସିବ। ଏବଂ ଯେଉଁଥିରେ କି ନାବାଳିକା।
କିନ୍ତୁ ବଡ଼ କଥା ହେଲା ଦୀପକ, ସିଏ ଆସିବେ ତ, ଏବଂ ଆସିବା ପରେ ଇ କମ୍ପ୍ୟୁଟର, ଲାପଟପ୍ ଏବଂ ଯେମିତି ମୋବାଇଲ ଫୋନ୍ କଥା କହୁଛନ୍ତି, ଏସବୁ କ୍ଲିନ୍ ହେଇଯାଇ ନଥିବ ତ? ଏକୁ ନେଇକି ପୋଲିସ ଏତେ କେତେ ଅଧିକ କିଭଳି ଭାବରେ ଆତ୍ମବିଶ୍ୱାସ ରହିଛି ଯେ ଏଗୁଡ଼ାକର ସବୁ ଯେମିତି ଥିଲା ବା କିଛି ପ୍ରମାଣ ସେ ରଖିକି ଆସିବେ, ଏକୁ ନେଇକି ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ରହିବ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ପାଇଁ ଅନ୍ତତଃ ଦେବୀ। ଦୀପକ ଷଡ଼ଙ୍ଗୀ ଆମ ସହିତ ଥିଲେ, କଟକ ବ୍ୟୁରୋ ଚିଫ୍, ଏବଂ ଇଏ ନେଇକି ଅଧିକ ସୂଚନା ଦେଉଥିଲେ। ଗୋଟିଏ ମାମଲା ନୁହେଁ, ଅନେକ ଜଣ ଯୁବତୀ ଏବଂ କିଶୋରୀ ମଧ୍ୟ ସାମ୍ନାକୁ ଆସିଲେଣି ସେ ବ୍ୟକ୍ତି ବା ଅଭିଯୁକ୍ତଙ୍କ ବିରୋଧରେ ଅନେକ କିଛି ନେଇକି ମାମଲା।